ହାଇକୋର୍ଟରେ ଏଏସ୍ଓ ପରୀକ୍ଷା ମାମଲା ପୂର୍ବ ରାୟକୁ କାୟମ ରଖି ମେରିଟ୍ ତାଲିକାରେ ଥିବା ଚାକିରି ଆଶାୟୀଙ୍କ ରିଟ୍ ପିଟିସନ ସହ ରିଭ୍ୟୁ ପିଟିସନକୁ ଖାରଜ କଲେ କୋର୍ଟ। ପୂର୍ବରୁ ନୂଆ ମେରିଟ୍ ତାଲିକା ଜାରି କରିବା ପାଇଁ ଓପିଏସ୍ସିକୁ ଦେଇଥିଲେ ନିର୍ଦ୍ଦେଶ। ଅନୁଗୁଳରେ ଗୁପ୍ତଧନ ପାଇଁ ନାବାଳକକୁ ବଳି ମାମଲା। ଅଧିଆ ପଡ଼ିଥିବା ମଙ୍ଗଳା କୋଠିରେ ନାଲି ପତାକା ଲଗାଇଲା ପ୍ରଶାସନ। ସେପଟେ ଗିରଫ ଚାରି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିପାରେ ପୋଲିସ। ସ୍ଥାୟୀ ନିଯୁକ୍ତି ଦାବିରେ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ବିକ୍ଷୋଭ। ଭୁବନେଶ୍ୱର ଗାନ୍ଧୀ ମାର୍ଗରୁ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଦେବେ ଦାବିପତ୍ର। ବିକ୍ଷୋଭକାରୀଙ୍କ ଅଭିଯୋଗ, ବାରମ୍ବାର ପ୍ରତିଶ୍ରୁତି ଦେଇ ଫାଙ୍କି ଦେଉଛନ୍ତି ସରକାର। ମଣିପୁର ଭାଇରାଲ ଭିଡିଓ ଘଟଣା, ଆଜି ଶୁଣାଣି କରିପାରନ୍ତି ସୁପ୍ରିମକୋର୍ଟ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ଆବେଦନ କରିଛନ୍ତି ଦୁଇ ପୀଡ଼ିତା। ପୂର୍ବରୁ ନିଜ ଆଡୁ ବି ମାମଲା କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ଥମୁନି ଚର୍ଚ୍ଚା। ଝାରସୁଗୁଡ଼ା ମେଡିକାଲର ଓପିଡି ଟିକେଟ୍ ଖୋଲିଲା ଗୁମର। ସ୍ଥାନାନ୍ତର ପରାମର୍ଶ ଛଡ଼ା ଚିକିତ୍ସା ବାବଦରେ ନାହିଁ କୌଣସି ସୂଚନା। ପ୍ରଶ୍ନ, ଗୁଳିମାଡ଼ ପରେ ଝାରସୁଗୁଡ଼ାରେ ମନ୍ତ୍ରୀଙ୍କର ହୋଇଥିଲା କି ନାହିଁ ଚିକିତ୍ସା? କେନ୍ଦ୍ରାପଡ଼ାର ରାଜନଗର ପାଇଁ ବିପଦ ପାଲଟିଛି ହଂସୁଆ ନଦୀ। କୂଳ ଖାଇ ନଦୀ ଗର୍ଭକୁ ଧସିଲା 80 ଫୁଟ ଲମ୍ବର ମାଟି ଅତଡ଼ା। ଯୁଦ୍ଧକାଳୀନ ଭିତ୍ତିରେ ମରାମତି ନ କଲେ ଗାଁକୁ ମାଡ଼ି ଆସିପାରେ ପାଣି। କ୍ଷତିପୂରଣ ଓ ଥଇଥାନ ଦାବିରେ ତାତିଲେ ବିସ୍ଥାପିତ। ସୁନ୍ଦରଗଡ଼ର ଦୁଲିଙ୍ଗା ଖଣିରେ ଜୋର ଜବରଦସ୍ତ ପଶି ବନ୍ଦ କଲେ ଶତାଧିକ ମହିଳା। ଘଟଣାସ୍ଥଳରେ ଉତ୍ତେଜନା, ପୁଲିସ ଫୋର୍ସ ମୁତୟନ। 3 ବର୍ଷ ହେଲା ଦାବି ପୂରଣ ନ ହେବାରୁ ବଢ଼ୁଛି ଅସନ୍ତୋଷ।